ଏଇଠି ଶୁଣୁଛ, ଆଜି ମନେ ଅଛି ନା ନାଇଁ ବା? ଗ୍ରୁପ୍ ଭରା 12ଟି 1200 ଟଙ୍କା ଯୋଗାଡ଼ କରିଛ ନା ନାଇଁ?
ଟଙ୍କା କୋଉଠୁ ଆଣିବି? କେମିତି ଘର ଚଳୁଛି, ଭଲ ମନ୍ଦ କଥା ତମକୁ ଜାଣିପାରୁନା ପରା। ହାଁ, ବିଷ ଖାଇବାକୁ ଟଙ୍କାଟେ ମୋ ପାଖରେ ନାହିଁ।
ଦେଖ, ତମେ ବିଷ ଫିଷ ଆଉ କୋଉଦିନ ସୁବିଧା ଦେଖି ଆଣି ଖାଇଦେବ, କିନ୍ତୁ ମୋ ଧନଲ ମୋ ଗ୍ରୁପ୍ କିସ୍ତିଟା ଆଗ ଭରିଦିଅ।
ହଁ ବା, ଘଇତା ତ ପୁରୁଣା ହେଇଗଲାଣି, ମରିଗଲେ ଆଉ ଗୋଟେ ନୂଆ ବାହା ହବୁ। ବଜେଟ ତ ମାଗିନା ହର ମାସରେ ଖାଲି ଟେନସନ୍ ଦଉଛି ଗ୍ରୁପ ଗ୍ରୁପ। ତମ ଭଳି କୋଉ ମାଗିନାଟା ଅଛି କହିଲ? ଆଜିକାଲି ସରକାର ତ ଦୁନିଆ ସୁବିଧା ଦେଲାଣି। ମାଇପେ ମାଛ ଚାଷ ଠାରୁ ଛତୁ ଚାଷ ଯାଏ କଲେଣି, ବଡ଼ି ତିଆରିଠୁ ଚଡ଼ି ଫ୍ୟାକ୍ଟ୍ରି ଯାଏ ଗଲେଣି, ଆଉ ତେମେ ପୁଳା ମାଇପେ ଆଜି ଗ୍ରୁପ ଲୋନ୍ ଆଣି ଖାଇଦେଇ ଚିତା କରି ବୁଲିବ।
କ'ଣ ମୁଁ ଏକା ଖାଇଛି ନା କ'ଣ? ଯେତେବେଳେ ଲୋନ୍ ପାଇଲି 6 ମାସ କ୍ଷୀର କାଟ କରି ପିଇଛ, କାଠକୁ ଢିକି ଭାବୁଛ ପରା।
ସେତେବେଳେ ବାହାରେ ଖଟଣି ହେଉଥିଲା, ଘରେ ଆସି ରାତିରେ ଖଟଣି ହେଉଥିଲା, ଆଉ କମଜୋର ସକାଶେ କ୍ଷୀର ଟିକେ କାଟ କରି ପିଉଥିଲି। ତା ବୋଲି ତୁ ସାଇ ଭାଇରେ ମୋତେ ବେଜିତି କରି କହିବୁ? ହଉ ହଉ, ଏ ମାସ ତ ହେଇପାରିଲାନି, ଆର ମାସ ଦେଇଦେବି।
ହଁ, ତମ ବା ଏ କଥା 4 ମାସ ହେଲା କହିଲଣି। କାଲି ସକାଳେ 12 ମାଇପ ଆସି ମୋ ପିଣ୍ଡାରେ ବସିବେ, ମୋ ହାତରୁ କାଚ କାଢ଼ିବି। ମୁଁ କ'ଣ କରିବି? ସିଧା ଲୁଗାପଟା କାଢ଼ି ସିଧା ଛାତକୁ ପଳେଇବି। ନଙ୍ଗଳା ମାଗଳା ଡେଇଁକି ଲୋକ କହେ, ଦେଖ ଏଇଠି ଘଇତା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକ ଫକ ନଙ୍ଗଳା ମାଗଳା ଡେଇଁଲେ।
ତା ବୋଲେ ମୁଁ ଦୌରା ଦେବି?
ଦରା ଦେ।
କାହିଁ ଗୋଟେ ଗାରୁ ଗାରୁ ମୋ ଉପରେ ହଉଛ କହିଲ ତମେ? ହାଁ।
ଆଉ ସେ ଉଛୁଳା ପ୍ରେମ ଗୁଡ଼ା ଦେଖାଅନି। ଭଲରେ କହୁଛି, ମୋ ସାଙ୍ଗରେ ଆଉ ଲାଗିବନି। ରାତିରେ ଚୁପ୍ତରେ କାନ୍ଥ ଆଡ଼ୁ ମୁହଁ କରି ଶୋଇବ।
ହଁ, ସିଏ ଗୋଟେ ପ୍ରକାର। ତମ କନ୍ଦର୍ପ ମୁହଁ ଦେଖିବା ଅପେକ୍ଷା ଏସିଆନ୍ ପ୍ରିଣ୍ଟ କାନ୍ଥ 100 ଗୁଣ ଭଲ।
ଆଉ ସେ ଅପୂର୍ବ କଥା ଗୁଡ଼ା କୁହନା। ମୋ ମିଟିଂ ଟାଇମ୍ ହେଲେ ମୋ ଭ୍ୟାନିଟି ଦେଲା, ମୁଁ ଯାଏଁ।
ହଁ, ଦଉଛି। ଏମିତି କାଁ ହଉଛ?
ଦିଅ ମ, କେତେ ରଙ୍ଗ କରୁଛ।
ଯେବେଠାରୁ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଘଟିରେ, ଆମ ଗାଁ ମାଇପେ।
ହେଇଠି ବା, ତମେ ଏଇଠି ଆସିକି ବନିଶି ପକଉଛ?
ହଁ।
କେ ଯାଏ ମାଛ ଧରିଲେ ନା ଖାଲି ମାଗଣାରେ ବାଡ଼େଇ ହଉଛ?
ହଁ, ଗୋଟେ କେରାଟେ ପଡ଼ିଥିଲା ଯେ ଫଡ଼ ଫଡ଼ ବାଜି ପଳେଇଲା। ହେ, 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 ମାଗୁରଟା ବୋଧେ, ଭାକୁରଟା ଖସିଗଲା ଆଉ।
ମାଗୁର ନା ଭାକୁର କ'ଣ ଖସିଗଲା?
କେ ଜାଣିବା, ପାଣି ଭିତର କଥା ମତେ କ'ଣ ଦେଖାଯାଉଛି? ଯାହା ଅନୁମାନ କରି କହିବା କଥା ଆଉ।
ଥାଉ ଥାଉ, ତମେ ଯଦି ବନିଶି ପକେଇ ମାଛ ଧରି ପକାନ୍ତ, ଆନ୍ଧ୍ରାରୁ ଟ୍ରକ୍ ଟ୍ରକ୍ ରୋହି ଆସନ୍ତେନି। ତମ କାଢୁଆଗିରି ସେତିକି ଥାଉ। ମୁଁ ଚାଉଳଟା ଧୋଇ ଦେଇ ଥୋଇଛି, ଯାଅ ଭାତ ବସେଇଦବ। ମୁଁ ଯାଉଛି ମିଟିଂ ହେଲା। ଆଇଲା ବେଳକୁ ରୋହି ମାଛ କିଲେ ଆଣିବି, ବାଟଣ ବାଟିକି ରଖିଥବ, ଆଇଲେ ତରକାରୀ କରିବା।
ସେଇ କଥା ତ ସକାଳୁ କହିଥାନ୍ତ, ମୁଁ ଆସି ଏଠି ନାକେ ଦମ ହେଲାଣି।
ଶୁଣ ଶୁଣ, ବାଟଣରେ 2ଟା ଲଙ୍କା ବାଟିବ, ବେଶୀ ରାଗ ମୋ ଦେହରେ ଯାଏନି।
କିରେ, କୁଟା ପୁଳାଏ ଆଣିଲୁ? ଇଏ କୁଟା?
ନାଇଁ, ଏ ପାଣି, ମୁଁ କୁଟା ଆଣୁଛି।
ଯା, ଜଲ୍ଦି ଆଣ ଯା।
ହେଇଟି ମନ ଅଛି ଟି, ଆଜି ଗ୍ରୁପ କିସ୍ତି।
କି ଗ୍ରୁପ କରିଛ ତମେ? ଆରେ, ଯିଏ ଗ୍ରୁପ କରନ୍ତି ସେ ଗୋଟେ ବେପାର ବାଣିଜ୍ୟ 2 ପଇସା ଲାଭ କରିବା ପାଇଁ। ଆଉ ତମ ଭଳିଆ ଏଠି ପଞ୍ଝାଏ ମାଇପେ ଶହେ ଶହେ ଟଙ୍କା ଆଦାୟ କରିକି ମାସକୁ ରଖୁଛ, ପୁଣି ମାସ ଶେଷକୁ ତାକୁ ବାଣ୍ଟି ଆଣି ଖାଇ ଦଉଛ। ଇଏ ଗ୍ରୁପ ହା, ଲୋନ୍ ଆଣୁଛ, ତାକୁ ବି ଖାଇଦେଇ ବଉଛ।
କାଲି ନ୍ୟୁଜ୍ରେ ଦେଖାଉଥିଲା ପୁଳାଏ ଗ୍ରୁପ୍ ମାଇପେ ଛତୁ ଚାଷ କରୁଛନ୍ତି, ଏତେ ତାଙ୍କର ଛତୁ ଫଳୁଛି ଯେ ଛତୁ ଭଜା, ଛତୁ ତରକାରୀ, ଛତୁ ରାଇ, ଛତୁ ପୋଡ଼ା, ଛତୁ ଚଟୁଣି, ସେଇ ଛତୁରେ ଛତୁରେ ଚାଲିଛନ୍ତି, ତାଙ୍କର ହାଟ ବାଟ ହେଉନାହିଁ। ଆଉ ତମେ ଏଠି ଏମିତି ଛତୁ ଚାଷ କଲ ଯେ କିଲେ 500 ତ ବିକ୍ରି ହେଲା ନାହିଁ, ଲାଷ୍ଟକୁ ନିଜେ ପୋଡ଼ିକି ସବୁ ଚଟୁଣି କରି ଖାଇଲ। ଆଉ ମଝିରେ ଯେଉଁ ନଳି ପାମ୍ପଡ଼ ତିଆରି କଲ, କେଉଁ ଭାଗ ମାପ ଦେଇ ତିଆରି କଲ ଯେ କଡ଼େଇରେ ପଇଲା ସତ, ଆଉ ଉଠିଲା ନାହିଁ, ସେଇ କଡ଼େଇରେ ମିଳେଇଗଲା।
ଆଉ ମାଛ ଚାଷ କଥା ତ କହୁନ। ଆମେ ମାଇପି ଲୋକ ଯାହା ଗୋଟେ କଲୁ, ତମେ ମିଳିପି ଲୋକ ଆମକୁ ସପୋର୍ଟ କରିବା କଥା ନା ଓଲଟା ଆମେ ପୋଖରୀରେ ଯାଆଁଳ ଛାଡ଼ିଲୁ, ତମେ ତାକୁ ଜାଲ ପକେଇ ଚୋରେଇ ନୁଚେଇ ଖାଇଲ। 30,000 ଟଙ୍କା ଲସ୍। ତମ ଭଳିଆ ସ୍ୱାମୀ ଆମ ସାଙ୍ଗେ ଥିଲେ ଆମେ ତ କିଛି କରିପାରିବୁନି। ଥାଉ ଥାଉ ଲୋ ମା, ତମ ସାଙ୍ଗରେ ମୋର କିଏ ଝଗଡ଼ା କରିବ? ମୋର ମିଟିଂ ଟାଇମ୍ ହେଲା, ମୁଁ ଯାଉଛି। ପୁଅକୁ ତତେ ଦେଇଦେବ, ତତେ ଦେଇଦେବ, ତତେ ଦେଇଦେବ, ତତେ ଦେଇଦେବ।
ଓହୋ, ଆ କଥା କହୁଥିଲା, ସିଏ କ'ଣ ମୋ ହାତରୁ ପିଇବ?
ସକାଳୁ ଦୁଦୁ ପି
ଦେଖେ।
ଦେଖ ମା ମାନେ, ଲକଡାଉନ୍ ପାଇଁକି ଆମର ବହୁତ ଦିନ ହେବ ମିଟିଂ ହେଇପାରୁନଥିଲା। ଲକଡାଉନ୍ ଚାଲିଥିଲା ବୋଲି ଆମେ ଆପଣଙ୍କ ଉପରେ ପ୍ରେସର ପକାଉନଥିଲୁ। ଏବେ ଧୀରେ ଧୀରେ ଲକଡାଉନ୍ ଖୋଲିଗଲାଣି, ତ ଆପଣ ଅଳ୍ପ ଅଳ୍ପ କିଛି କିଛି ଆମକୁ ସୁଝି ଦିଅନ୍ତୁ।
ଦିଦି, କୋଉଠୁ ଲକଡାଉନ ଖୋଲିଲା? ମୋ ସ୍ୱାମୀଙ୍କର ଭୁବନେଶ୍ୱର ଗୋଟେ ଫଳ ଦୋକାନ, 1.5 ବର୍ଷ ହେଲା ଆସି ଘରେ ବସିଲେ। କୁହନି କୁହନି, ଆମେ ଯୋଉ ହଇରାଣ, ଆମର ପୁରା ଜୁସ୍ ବାହାରିଗଲା।
ହଁ ବା, ପିଇବା ପାଇଁ ତ ଲୋକ ନଥିବେ ଆଉ।
ଦେଖନ୍ତୁ, ଆପଣମାନଙ୍କୁ ଆମ ସଂସ୍ଥା ବହୁତ ସୁଯୋଗ ଦେଲାଣି, ଆଉ ନୁହଁ।
ଦିଦି, କୁହନା କୁହନା, ଏତେ ହଇରାଣ। ଗଣା କାଟି ତ ଯାହା ଆଗରୁ ବନ୍ଧା ପଡ଼ିଥିଲା ପଡ଼ିଥିଲା, ଆର ମାସରେ ଶୋଇଲା ଖଟଟାକୁ ବି ବନ୍ଧା ପକେଇ ଦେଇ ଆଇଲି।
ଭଲ ହେଇଛି ଖଟଟି ପଳେଇଲା, ରାତି ସାରା କେଁ କଟର କେଁ କଟର ରଖେଇ ଥୋଇ ଦଉନଥିଲା।
ହେଲେ ଅପା, ତା ମୂଳରେ ଦି ତିନିଟା ପିରଙ୍ଗଟା ବାଡ଼େଇ ଦେଲନି। ଏଇ ଛୋଟିଆ କଥା ପାଇଁ ସେ ଖଟଟା ବିକ୍ରି କରିଦେଲ।
ଦେଖନ୍ତୁ, ଆପଣମାନେ ଅଳ୍ପ ବହୁତ କରି କିଛି କିଛି ଦେଇଦିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ ହିଁ ଭଲ ହେବ।
ନାଇଁ ନାଇଁ ମ୍ୟାଡ଼ାମ୍, ପ୍ଲିଜ୍ କୋଅପରେଟ୍ ମି। ଟଙ୍କା ନାହିଁ, ଚୁପ୍ ହିଁ ବସ।
ଆପଣମାନେ ଯଦି ବାରମ୍ବାର କିସ୍ତି ନ ଦେବେ, ଆପଣଙ୍କ ନାଁରେ ଓଡି ପଡ଼ିଯିବ। ଓଡି ମାନେ ଓଭର ଡ୍ୟୁ। ଥରେ ଯଦି ଆପଣମାନେ ଓଡିରେ ପଡ଼ିଗଲେ, ତ ଆପଣମାନେ ଡିଫଲ୍ଟରେ କାଉଣ୍ଟ ହେଇଯିବେ। ତ ଏମିତି ଯଦି ଥରେ ହୁଏ, ତ ଆପଣମାନଙ୍କୁ ଆମ ସଂସ୍ଥା କ'ଣ, କେଉଁ ସଂସ୍ଥା ବି ଆପଣମାନଙ୍କୁ ଲୋନ୍ ଦେବନି।
ଯେଉଁ ବ୍ୟାଙ୍କ ପାଖକୁ ଆପଣମାନେ ଯିବେ, ଆପଣମାନଙ୍କ ନାଁ ଡିଫଲ୍ଟରେ ଶୋ କରିବ। ଡିଫଲ୍ଟ ନାଁ ହଟାଇବା ପାଇଁ ଆପଣମାନଙ୍କୁ 3 ମାସ ଟାଇମ୍ ଲାଗିବ।
ଦେଖ, ଏମିତି ହେଲେ ବହୁତ ପ୍ରୋବ୍ଲେମରେ ପଡ଼ିବ। ଆରେ ଆରେ ଆରେ, ମୁଁ ଆପଣମାନଙ୍କୁ କିଛି ବୁଝାଉଛି, ଆପଣମାନେ।